Hello my dear students, Adarsha coaching centre YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ସ ଭାଗ 3 ପଢ଼ିବା। ଏହି ବିଷୟର ଦୁଇ ଗୋଟି ଭାଗ ମୁଁ ତୁମ ସହିତ ସେୟାର କରିଛି। ଭାଗ 2 ତୁମେ ବହୁତ ଭଲ ଭାବରେ ଦେଖିଛ। ଭ୍ୟୁ ବର୍ତ୍ତମାନ 90 ପାଖାପାଖି ଭ୍ୟୁ ଆସିଗଲାଣି। ତାହେଲେ ତୁମମାନଙ୍କ ପାଇଁ ମୁଁ ଯାହା ହଉ ଖୁସିର କଥା। ତୁମେମାନେ ବହୁତ ଯେତେ ଅଧିକରୁ ଅଧିକ ଦେଖିବ, ମୁଁ ତୁମମାନଙ୍କ ପାଇଁ ସେତେ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ହାଫ୍ ଇୟର୍ଲି ପରୀକ୍ଷା ବହୁତ ପାଖେଇ ଆସିଲାଣି। ଯାହା ହଉ, ଆମେ ତୃତୀୟ ବିଷୟ ତ ଆଜି ସାରିଦେବା। ସାରିଦେବା ପରେ ମୁଁ କାଲି ହିଁ ତୁମମାନଙ୍କ ପାଇଁ ଚତୁର୍ଥ ବିଷୟ, ଯେତିକି ଧାତୁ ଅଧାତୁ ଅଛି, ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆଉ ଟିକେ ଜଲ୍ଦି ଜଲ୍ଦି ପଢ଼ିଲେ ଆନୁଆଲ୍ ପର୍ଯ୍ୟନ୍ତ କୋର୍ସ ବି ଆମର ନିଶ୍ଚୟ ସରିବ। ମୁଁ କଥା ଦେଉଛି ତୁମ ପାଇଁ, ଆନୁଆଲ୍ ପର୍ଯ୍ୟନ୍ତ ବିଜ୍ଞାନ ତୁମ ସାଙ୍ଗରେ ରହିବି ଆଉ ଗୋଟିଏ ଗୋଟି କରି ତୁମକୁ ଏ ଭିଡ଼ିଓ ଗୁଡ଼ା ପ୍ରତି ବିଷୟ ଭିଡ଼ିଓ ତିଆରି କରି ତୁମମାନଙ୍କ ପାଖକୁ ପଠାଇବି। ତାହେଲେ ଚାଲ ପିଲାମାନେ, ଆଜି ଆମେ ଆରମ୍ଭ କରିଦେବା ପଢ଼ା। ଏଇ ତୃତୀୟ ଅଧ୍ୟାୟ ଯେଉଁ ଭାଗ 3 ଆମେ ପଢ଼ିବା, ପ୍ରକୃତରେ ସେଇଟା ଥର୍ମୋସେଟିଂ ପ୍ଲାଷ୍ଟିକ୍ଠୁ ଆମେ ପଢ଼ିବା କଥା। ମୁଁ ଟିକିଏ କିନ୍ତୁ ଥର୍ମୋପ୍ଲାଷ୍ଟିକ୍ ଆଉ ଥରେ ବୁଝେଇ ଦେଉଛି। ଏଇ ଥର୍ମୋପ୍ଲାଷ୍ଟିକ୍ ହେଉଛି କେତେକ କଠିନ ପ୍ଲାଷ୍ଟିକ୍ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ତାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ। ତାମାନେ ଥର୍ମୋ ପ୍ଲାଷ୍ଟିକ୍ ଏମିତିଆ ଜିନିଷ ଯେ କି ଯେତେ ଥର ତୁମେ ତରଳଉଥିବ ସେ ତରଳି ଯାଉଥିବ, ପୁଣି ଥଣ୍ଡା କଲେ କଠିନ ହେଇଯାଉଥିବ। ତେଣୁ ଏହି ପ୍ରକାର ପ୍ଲାଷ୍ଟିକ୍କୁ ପ୍ରତ୍ୟାବର୍ତ୍ତୀ ପ୍ଲାଷ୍ଟିକ୍ କୁହାଯାଏ, କାରଣ ଇଏ ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ଦ୍ୱାରା ଇଏ ଭୌତିକ ପରିବର୍ତ୍ତନ। ତାମାନେ ତାପମାତ୍ରା ବଢ଼େଇ ଦେଲେ ତଳିଯିବ, ପୁଣି ଥଣ୍ଡା କରିଦେଲେ କଠିନ ଅବସ୍ଥାକୁ ପଳେଇ ଆସିବ। ତାହେଲେ ପୁନର୍ବାର ବ୍ୟବହାର କରିହେବ, ଇଏ ପୁନର୍ଚକ୍ରଣ ଯୋଗ୍ୟ। ତେଣୁ ଥର୍ମୋପ୍ଲାଷ୍ଟିକ୍ ପରିବେଶ ଏତେ ପ୍ରଦୂଷଣ କରିବ ନାହିଁ। ତାହେଲେ ଏଇ ଗୁଣ ଥିବା କେଉଁ ଗୁଣ ନା ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନର ଗୁଣ, ମାନେ ଉତ୍ତପ୍ତ କଲେ ତରଳିଯିବ, ଥଣ୍ଡା କଲେ ପୁଣି କଠିନ ଅବସ୍ଥାକୁ ପଳେଇ ଆସିବ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ ହେଉଛି ଥର୍ମୋପ୍ଲାଷ୍ଟିକ୍। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକ ରୈଖିକ ଏକକ ସଜା। ମୁଁ ରୈଖିକ ଏକକ ସଜା ସେଦିନ ଚିତ୍ର କରି ତୁମକୁ ବୁଝେଇ ଦେଇଥିଲି। ତାହେଲେ ରୈଖିକ ଏକକ ସଜା, ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ର ଉଦାହରଣ ହେଉଛି ତୁମର ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍ ଯେଉଁଟା PVC, ଯେଉଁଥିରେ ପାଣି ପାଇପ୍ ସବୁ ତିଆରି ହୁଏ, ଏକ୍ରିଲିକ୍, ଟେଫଲନ୍ ଇତ୍ୟାଦି। ଏବେ ଆଜିଠାରୁ ଆମେ ଆଜି ଯେଉଁଟା ପଢ଼ିବା ଭାଗ 3, ଏଇଠି ଆକ୍ଚୁଆଲି ଆମେ ପଢ଼ିବା thermosetting plastic. Thermosetting plastic. Thermosetting plastic କ'ଣ? ଏହାକୁ ଥରେ ଉତ୍ତପ୍ତ କରି ଥଣ୍ଡା କରିଦେଲେ ସେ ସେଟ୍ ହେଇଗଲା, ହାର୍ଡ଼ ହେଇଗଲା, ଆଉ ଇଏ ତଳିବନି, ପୋଡ଼ିଯିବ ପରା। ତାହେଲେ ଏଇ ପ୍ଲାଷ୍ଟିକ୍ ବେଶୀ ପରିବେଶ ପ୍ରଦୂଷଣ କରେ, କାରଣ ୟାକୁ ନଷ୍ଟ କରିବାର ବାଟ ନାହିଁ ନା। ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କରିବ, ଫୋପାଡ଼ିବ, ପରିବେଶ ଦୂଷିତ କରିବ। ଆଉ କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଅର୍ଥାତ୍ ଏଗୁଡ଼ିକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ, ପ୍ରତ୍ୟାବର୍ତ୍ତନ ଇଏ କରିବ ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ କୁହାଯାଏ। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି ତାହା ପରିବର୍ତ୍ତନଶୀଳ ନୁହେଁ। ତାହେଲେ ପରିବର୍ତ୍ତନ ହେବ ନାହିଁ, ଥରେ ସେଟ୍ ହେଇଗଲେ, ହାର୍ଡ଼ ହେଇଗଲା, ସରିଲା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକର ଉଦାହରଣ ହେଲା, ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକରେ ଏକକ ଗୁଡ଼ିକୁ ବା ଏକକ ସଜାକୁ କ୍ରସ୍ ଲିଙ୍କଡ଼ ଏକକ ସଜା କହନ୍ତି। କ୍ରସ୍ ଲିଙ୍କଡ଼ ଏକକ ସଜା କେମିତି, ତାର ଚିତ୍ର ମଧ୍ୟ କରିକି ମୁଁ ତୁମକୁ ଦେଖାଇ ଦେଉଛି। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଏକକ ସଜା ହେଉଛି କ୍ରସ୍ ଲିଙ୍କଡ଼ ଏକକ ସଜା। ତାହେଲେ ଏହାର ଏକକ ସଜା ହେଉଛି କ୍ରସ୍ ଲିଙ୍କଡ଼, କ୍ରସ୍ ଲିଙ୍କଡ଼ ଏକକ ସଜା। ତାହେଲେ ଏଇ ପ୍ରକାର ପ୍ଲାଷ୍ଟିକ୍ ଆମ ପରିବେଶକୁ ବେଶୀ ପ୍ରଦୂଷଣ କରେ, ନାଇଁ କି? ଆଉ ୟାର ଚିତ୍ରଟା କେମିତି ନା ଏମିତି ଦେଖ, ପ୍ରତି ଏକକ ସହିତ ଆଉ ଗୋଟେ ଗୋଟେ ଲାଗିକି ରହୁଛି, ଦେଖ। ଏମିତି ଚିତ୍ର ୟାର। ୟା ସହିତ ପୁଣି ତଳକୁ ଆଉ ଗୋଟେ ଲାଗିଛି, ଏପଟକୁ ମଧ୍ୟ ଆଉ ଗୋଟେ ଲାଗିଥିବ। ଏଇଠୁ ପୁଣି ଏମିତି ଗୋଟେ ଗୋଟେ ଲାଗି ଲାଗିକି ଯିବ। ଆଉ ଟିକେ ତା ଆୟତକାର ଭଳିଆ ଦେଇଛି। ବର୍ତ୍ତମାନ ଏଇଠୁ ଇଆଡ଼କୁ ଚେନ୍ ସବୁ ଚାଲିଥାଏ। ଏଠି ମଧ୍ୟ ଆଉ ଗୋଟିଏ ଆସିଯିବ, ଇଆଡ଼ୁ ଗୋଟେ ଲାଗିଥିବ ଏମିତି। ତାହେଲେ ଏଇଭଳି ଏକକ ସଜ୍ଜା ହେଉଛି ତୁମର କ୍ରସ୍ ଲିଙ୍କର ଏକକ ସଜ୍ଜା। ଇଆଡ଼େ ମଧ୍ୟ ଥିବ, ଇଆଡ଼ୁ ମଧ୍ୟ ଆଉ ଗୋଟେ ଗୋଟେ ଥିବ। ତାହେଲେ ଇଏ ସେଟ୍ ହେଇଗଲା। ଏଇ ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକ ଉଦାହରଣ କ'ଣ? ଉଦାହରଣ ହେଉଛି ବେକେଲାଇଟ୍। ତାମାନେ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଉଦାହରଣ, ୟାର ଉଦାହରଣ ହେଲା ବେକେଲାଇଟ୍। ୟାର ଉଦାହରଣ ହେଲା ବେକେଲାଇଟ୍, ମେଲାମାଇନ୍, ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଏଇଟା ହେଲା ଫର୍ମିକା, ଫର୍ମିକା ଇତ୍ୟାଦି। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ ଅଟେ। କାହିଁକି ନା ଇଏ ତ ଥରେ ସେଟ୍ ହେଇଗଲା, ଆଉ ତାପରେ ଏ ତଳିବନି ଆଉ, ତେଣୁ ଆଉ ନୂଆ ମାନେ ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କରିବ ଫୋପାଡ଼ିବ, ଆଉ ଭାଙ୍ଗିଗଲା ତୁଟିଗଲା ବା ଇଏ ଭାଙ୍ଗିଯିବ। ତାହେଲେ ପରିବେଶ ପ୍ରଦୂଷଣର ଇଏ ହେଉଛି ମୁଖ୍ୟ ଜିନିଷ। ତାହେଲେ ପରିବେଶ ପ୍ରଦୂଷଣର ମୁଖ୍ୟ କାରକ ଏଇ ଥର୍ମୋସେଟିଂ ପ୍ଲାଷ୍ଟିକ୍। ତାପରେ ଆସ ପଢ଼ିବା ପିଲାମାନେ ପ୍ଲାଷ୍ଟିକ୍ସର ପ୍ରକୃତି। ପ୍ଲାଷ୍ଟିକ୍ସ ଇଏ ପରୀକ୍ଷାରେ ପଡ଼ିପାରେ। ପ୍ଲାଷ୍ଟିକ୍ସର ପ୍ରକୃତି ଗୁଡ଼ିକ ଲେଖ। ଏ ବହିରେ ତୁମର 2, 4, 6ଟା ପଏଣ୍ଟ ଦେଇଛି ପ୍ଲାଷ୍ଟିକ୍ସର ପ୍ରକୃତି। ତାହେଲେ ପ୍ରଶ୍ନ, ପ୍ଲାଷ୍ଟିକ୍ସର ପ୍ରକୃତି ଗୁଡ଼ିକ ଲେଖ। ତମେ ଏଗୁଡ଼ା ବୁଝିଯାଅ, ଏହାର ପ୍ରକୃତି ଗୁଡ଼ିକ ମୁଁ ପଢ଼େଇକି ବୁଝେଇ ଦେଉଛି, ଆଉ ତମେ ଘରେ ନିଜେ ନୋଟ୍ ବନେଇ ନେବ, ବନେଇ ନେଇକି ଏଗୁଡ଼ା ସବୁ ଲେଖିବ। ତାହେଲେ 1 ନମ୍ବର କ'ଣ? ପ୍ଲାଷ୍ଟିକ୍ସ ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଆକୃତି ଜିନିଷ ଏଥିରେ ତିଆରି କରିହେବ। ତାହେଲେ ପ୍ଲାଷ୍ଟିକ୍ ଗୁଡ଼ିକ ନମନୀୟ, ଆଉ ଏ ନମନୀୟ ଗୁଣ ଯୋଗୁଁ ଯେକୌଣସି ଆକୃତିର ଜିନିଷ ଏଥିରେ ତିଆରି କରିହେବ। ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ, 1 ନମ୍ବର ପଏଣ୍ଟ ହେଲା ପ୍ଲାଷ୍ଟିକ୍ର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକ ଅନୁଯାୟୀ ଜିନିଷ ତିଆରି କରିହେବ, ଆକାର ଆକୃତି ଯେକୌଣସି ଆକାର ଚାହିଁବ ଜିନିଷ ତିଆରି କରିହେବ। 2 ନମ୍ବର ପଏଣ୍ଟ ହେଲା ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସରଞ୍ଜାମର ହ୍ୟାଣ୍ଡେଲ୍ ଏଇଥିରେ ପ୍ରସ୍ତୁତ କରାଯାଏ। ସେମିତି ବିଦ୍ୟୁତ ଉପକରଣର ହ୍ୟାଣ୍ଡେଲ୍ ମଧ୍ୟ, ବିଦ୍ୟୁତ ତାରର ଯେଉଁ ବାହାର ଆବରଣ ଏଇ ପ୍ଲାଷ୍ଟିକ୍ରେ ହିଁ ତିଆରି ହୋଇଯାଏ। ଆଉ ହୋଲ୍ଡର, ସୁଇଚ୍, ବିଦ୍ୟୁତ ସାମଗ୍ରୀ ଇତ୍ୟାଦି ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ। ବେକେଲାଇଟ୍ ଏଇ ଶ୍ରେଣୀ ଅନ୍ତର୍ଗତ। ଏଇ ବେକେଲାଇଟ୍, ତମେ ବେକେଲାଇଟ୍ ପଡ଼ିଛ, ଥର୍ମୋସେଟିଂ ପ୍ଲାଷ୍ଟିକ୍, ଇଏ ଅଧିକ ତାପ ଟିକେ ସହେ, ତଳିବନି। ତେଣୁ ଏଇ ହୋଲ୍ଡର ହେଲା, ସୁଇଚ୍ ହେଲା, ତୁମର ଇଏ ସବୁ ବେକେଲାଇଟ୍ ବିଦ୍ୟୁତ ସାମଗ୍ରୀ ସବୁ ଆଉ ତାହେଲେ ସୁଇଚ୍, ହୋଲ୍ଡର ଇତ୍ୟାଦି ଏଇ ବେକେଲାଇଟ୍ରୁ ପ୍ରସ୍ତୁତ ହୁଏ। ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ। ଏହା ଖୁବ୍ ଜୋରରେ ହାତୁଡ଼ିରେ ପିଟିଲେ କେତେକ ପ୍ଲାଷ୍ଟିକ୍ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ, ମଜବୁତ, ଦୀର୍ଘସ୍ଥାୟୀ। ତାହେଲେ ଇଏ ହେଉଛି ତୃତୀୟ ପଏଣ୍ଟ। ତାହେଲେ ପ୍ଲାଷ୍ଟିକ୍ ଭଙ୍ଗୁର ନୁହେଁ। ଆଜିକାଲି କିଛି ପ୍ଲାଷ୍ଟିକ୍ ବଜାରରେ ମିଳୁଛି, ପଡ଼ିଗଲେ ଏ ଟେବୁଲ୍ ଫେବୁଲ୍ ଚେୟାର ଏଗୁଡ଼ା ଯେଉଁ ସବୁ ତିଆରି ହେଉଛି ଭାଙ୍ଗି ଯାଉଛି, କିନ୍ତୁ ତଥାପି ଆମେ ଯେଉଁ ପେନ୍ ଆଉ ଆମର ମାନେ ବହୁତ ଗୁଡ଼ିଏ ଜିନିଷ, ନିତ୍ୟ ବ୍ୟବହାର ଜିନିଷ ତ ମଗ ଠାରୁ ଆରମ୍ଭ କରିକି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ, କ'ଣ ପ୍ଲାଷ୍ଟିକ୍ ଖେଳନା, ପ୍ଲାଷ୍ଟିକ୍ର ବହୁତ ଶହ ଶହ ହଜାର ହଜାର ପ୍ରକାର ଜିନିଷ ଅଛି। ବହୁତ ଗୁଡ଼ିଏ ସେଥିରୁ ଭଙ୍ଗୁର ନୁହେଁ, ଅଭଙ୍ଗୁର, ତାହେଲେ ଦୀର୍ଘସ୍ଥାୟୀ ଆଉ ଦାମ ବି କମ୍। ତେଣୁ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର ହେଉଛି, ନାଇଁ କି? ଚତୁର୍ଥ ପଏଣ୍ଟ ହେଲା ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହେବନି। ଏଣୁ ଅନେକ ଔଷଧ ଓ ରାସାୟନିକ ପଦାର୍ଥ ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ। ତାହେଲେ ଏହା ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତାହେଲେ ପ୍ଲାଷ୍ଟିକ୍ ପାଣି ଦ୍ୱାରା ବି କ୍ଷତି ହେବନି, ଅମ୍ଳ କ୍ଷାର ଦ୍ୱାରା ବି କ୍ଷତି ହେବନି। ତେଣୁ ରାସାୟନିକ ପଦାର୍ଥ ଏ ପ୍ଲାଷ୍ଟିକ୍ ବୋତଲରେ ରଖାଯାଇପାରିବ। ତାହେଲେ 5 ନମ୍ବର ପଏଣ୍ଟ ହେଉଛି ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରିବ, ଆକର୍ଷଣୀୟ ବିଭିନ୍ନ ରଙ୍ଗ ଦିଆଯାଇପାରୁଛି, ନାଲି ନେଳି ଯେମିତି ତୁମେ ଚାହିଁବ। ଷଷ୍ଠ ପଏଣ୍ଟ ହେଲା ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନିରୋଧକ ଅଟେ। ଅଗ୍ନିରୋଧକ, ନିଆଁ ଲାଗିବନି। ମେଲାମାଇନ୍, ମେଲାମାଇନ୍ ମନେ ରଖ, ଅଗ୍ନିରୋଧକ। ଏଇ ପ୍ଲାଷ୍ଟିକ୍ ଭିତରେ ଗୋଟେ ଅଛି ମେଲାମାଇନ୍। ମେଲାମାଇନ୍, ଏଇ ମେଲାମାଇନ୍ ପ୍ଲାଷ୍ଟିକ୍ସ ଅଗ୍ନିରୋଧକ। ଦେଖୁଛ, କେତେ ବହୁତ ଭଲ ଭଲ ଗୁଣ ଅଛି, କିନ୍ତୁ ଯେତେ ଭଲ ଗୁଣ ଥିଲେ କ'ଣ, ଖରାପ ଗୁଣ ତ ୟାର ପରିବେଶ ପ୍ରଦୂଷଣ କରିବ। ଏବେ ଆସିଲା ପ୍ଲାଷ୍ଟିକ୍ ଉପଯୋଗିତା। ଧାତୁ ତିଆରି ଜିନିଷ ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷ ମୂଲ୍ୟ ଯଥେଷ୍ଟ କମ୍। ତେଣୁ କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର, ମୂଲ୍ୟ ବି ଅଧିକ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର, ଶସ୍ତା। ଏତେ ସବୁ ଗୁଣ ଥିବାରୁ ଆମେ ପ୍ଲାଷ୍ଟିକ୍କୁ ବହୁଳ ଭାବରେ ବ୍ୟବହାର କରୁଛେ। ଏବେ ପ୍ଲାଷ୍ଟିକ୍ ପ୍ରସ୍ତୁତ କେତେକ ଜିନିଷ ବିଷୟରେ ପଢ଼ିବା। ବହିରେ ଯାହା ଯାହା ଦେଇଛି ପ୍ଲାଷ୍ଟିକ୍ ପ୍ରସ୍ତୁତ ଜିନିଷ। ବୋର୍ଡ଼ ସଫା କରିବା, ତାପରେ ଆଗକୁ ବଢ଼ିବା। ଏବେ କେତେକ ପ୍ଲାଷ୍ଟିକ୍ ତିଆରି ଜିନିଷ, ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ କେତେକ ଜିନିଷ ବିଷୟରେ ଆମେ ପଢ଼ିବା। ପ୍ରଥମଟି ହେଲା ପଲିଥିନ୍। ପଲିଥିନ୍ ତମେ ତ ରାତି ପାଇଲା ପୁଣି ରାତି ହେଲା ପର୍ଯ୍ୟନ୍ତ ଆମେ ପଲିଥିନ୍ର ବ୍ୟବହାର କରୁଛେ, କିନ୍ତୁ କେତେ କ୍ଷତିକାରୀ ଆମେ ଜାଣିନେ। ଏଇ ପଲିଥିନ୍, ଏଥିରେ ମୁଣି ମାନେ ପଲିଥିନ୍ ଯେଉଁ ଜରି ବ୍ୟାଗ୍ କହୁଛ, ଆଉ କ୍ଷୀର, ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ଲଗାଯାଇଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ଜିନିଷ, ନିତ୍ୟ ବ୍ୟବହୃତ ଜିନିଷ ଏଇ ପଲିଥିନ୍ରୁ ତିଆରି ହେଉଛି। ତାହେଲେ କେତେ ଏସବୁ ବ୍ୟବହାର ବହିରେ ତୁମର ଦେଇଛି, ଖୁବ୍ ସୁନ୍ଦର ଭାବରେ ଦେଇଛି। ଆଉ ୟାକୁ ବିଶେଷ କିଛି ୟାର ବୁଝିବାର ନାହିଁ, ଖାଲି ମନେ ରଖିବା ଜିନିଷ। ତାହେଲେ ପ୍ଲାଷ୍ଟିକ୍ରେ ଅନେକ ପ୍ରକାର ଜିନିଷ, ଯିଏକି ଚେୟାର, ଟେବୁଲ, ଖେଳନା, ବାଲ୍ଟି, ମଗ, ଫଟୋ ଫ୍ରେମ୍, କୋଠା ମାନଙ୍କରେ ଆମେ ଯେଉଁ ସବୁ ପାଣି ଟାଙ୍କି ଉପରେ ଯେଉଁ ବସାଉଛନ୍ତି ଛାତ ଉପରେ, ସେ ପାଣି ଟାଙ୍କି, ପାଣି ଡ୍ରମ୍ ଇତ୍ୟାଦି ଏଇ ପଲିଥିନ୍ରୁ ତିଆରି ହୁଏ। ପଲିଥିନ୍ ପରେ ଆସିଗଲା PVC, polyvinyl chloride। PVC, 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 polyvinyl chloride। ତାହେଲେ PVC କ'ଣ, ଏଥିରେ କ'ଣ ସବୁ ଜିନିଷ ତିଆରି କରାଯାଉଛି, ଆମେ ଏବେ ଟିକେ ପଢ଼ିବା ଆଉ ଆଗକୁ ବୁଝିବା। ଏଇ PVC, ଏଥିରେ ଶିଶି, ବୋତଲ, କାର, ସରି, ଶିଶି, ବୋତଲ, ଜାର, ଜଗ, ମଗ, ବାଲ୍ଟି, ବେସିନ୍, ପାଣି ପାଇପ୍, ଯେଉଁଗୁଡ଼ା ସବୁ ପଲିଥିନ୍ ଏବେ ତିଆରି ହେଉଥିଲା, ସେଗୁଡ଼ା ସବୁ PVCରେ ତିଆରି ହେଉଛି। PVC ଟିକେ ଅଧିକା ଦାମ ପଲିଥିନ୍ ଅପେକ୍ଷା, ଆଉ ଟିକେ ଷ୍ଟ୍ରଙ୍ଗ ବି। ହଁ, ଆହୁରି ବହୁତ, ଆହୁରି ଅନେକ ଜିନିଷ ମୁଁ ଆଉ ଥରେ କହିଦେଉଛି କ'ଣ କ'ଣ ସବୁ PVCରେ ତିଆରି ହେଉଛି। ଏଥିରେ ଶିଶି, ବୋତଲ ମାନେ ପ୍ଲାଷ୍ଟିକ୍ ବୋତଲ, ଶିଶି ସେଇ ପ୍ଲାଷ୍ଟିକ୍ ଶିଶି, ଶିଶି, ବୋତଲ, ଜାର, ଜଗ, ମଗ, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳ ଭାଗ ଯେଉଁ ଜୋତାର ସୋଲ୍, ଆଉ ବର୍ଷା ଦିନିଆ ଜୋତା, ଚପଲ, ବର୍ଷା ଯେଉଁ ରେନକୋଟ୍ ଗୁଡ଼ା ସବୁ ଆଦି ଜିନିଷ ତିଆରି କରାଯାଉଛି। ତେବେ ୟା ପରେ ଆସିଲା ପଲିପ୍ରପିନ୍। ଏଇ ପଲିପ୍ରପିନ୍ ଇଏ ମଧ୍ୟ ଗୋଟେ ସେଇ ପ୍ଲାଷ୍ଟିକ୍ ଶ୍ରେଣୀର ପଲିପ୍ରପିନ୍। ପଲିପ୍ରପିନ୍, ଏଇ ପଲିପ୍ରପିନ୍ ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ପ୍ରସ୍ତୁତ କରାଯାଏ। ତାହେଲେ ପ୍ଲାଷ୍ଟିକ୍ରୁ ବି ସୂତା ଆସିଗଲାଣି। ଏବେ ଆସିଲା ପଲିଷ୍ଟିରନ୍। ଇଏ ବି ଗୋଟେ ପ୍ଲାଷ୍ଟିକ୍ ପଲିଷ୍ଟିରନ୍। ଏଗୁଡ଼ା ସବୁ ସର୍ଟ ନୋଟ୍ ପଡ଼ିପାରେ, ତୁମେ ସବୁ ମୁଖସ୍ଥ କରିକି ମନେ ରଖିବ। ପଲିଷ୍ଟିରନ୍, ଏଇ ପଲିଷ୍ଟିରନ୍ ଏଥିରେ ଥର୍ମୋକୋଲ୍, ଇଏ ଗୋଟେ ପ୍ରକାର ଥର୍ମୋକୋଲ୍। ଏହି ଥର୍ମୋକୋଲ୍ ଏହି ଶ୍ରେଣୀଭୁକ୍ତ, ଯାହାକୁ କୃତ୍ରିମ ସୋଲ କୁହାଯାଏ। ଆଜିକାଲି ଥର୍ମୋକୋଲ୍ରେ ବହୁତ ପ୍ରକାର ଜିନିଷ ସବୁ, ଜିନିଷ ଗୁଡ଼ା ପ୍ୟାକିଂ କରାଯାଇକି ସବୁ ଇଲେକ୍ଟ୍ରିକାଲ ଜିନିଷ, ଟିଭି, ଫ୍ରିଜ୍, ଭଲ ମନ୍ଦ ପ୍ୟାକିଂ କରାଯାଉଛି। ଆଉ ଥର୍ମୋକୋଲ୍ରେ ତୁମେ ଯେଉଁ ପ୍ରୋଜେକ୍ଟ ଯେଉଁ ବନାଉଛ, ବିଭିନ୍ନ ଘର ସଜେଇବା ପାଇଁ ସବୁ ଚିତ୍ର ଫିତ୍ର ଏଇ କରିକି ତା ଦେହରେ ପେଷ୍ଟ କରିକି ବହୁତ ସୁନ୍ଦର ଡେକୋରେସନ୍ ଜିନିଷ ସବୁ ବନାଯାଉଛି। ତାହେଲେ ଥର୍ମୋକୋଲ୍, ଯାହାକୁ କୃତ୍ରିମ ସୋଲ କୁହାଯାଏ। ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦି କମ୍ପା ଆଦି ପ୍ୟାକିଂରେ ବ୍ୟବହୃତ ହୁଏ। ଫ୍ରିଜ୍ ଓ କୁଲରର ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହାର ହୁଏ। ବିଭିନ୍ନ ଉତ୍ସବରେ ସଜାଇବା ପାଇଁ ଥର୍ମୋକୋଲ୍ ବହୁଳ ଭାବରେ ବ୍ୟବହାର କରାଯାଉଛି। ଆଉ ଏମିତିରେ ବି ଥର୍ମୋକୋଲ୍ର ସବୁ ଖାଇବା ପ୍ଲେଟ୍ ଫ୍ଲେଟ୍ ସବୁ ବି ବନାଗଲାଣି। ଇଏ ବି ଥର୍ମୋକୋଲ୍ ପରିବେଶ ବହୁତ ପ୍ରଦୂଷଣ କରୁଛି। ଆମେ ଯେଉଁ ଠୋଲି ଫୋଲିରେ ଖାଉଛନ୍ତି ଦହିବରା, ଗୁପଚୁପ ଫୁପଚୁପ, ଇଏ ସବୁ ସେଇ ପଲିଷ୍ଟିରନ୍ ବା ଥର୍ମୋକୋଲ୍ରେ ତିଆରି ହେଉଛି। ଏବେ ଆସିଲା ଟେଫଲନ୍। ଟେଫଲନ୍ ଇଏ ଗୋଟେ ନନ୍ଷ୍ଟିକ୍ ଜିନିଷ। ତାହେଲେ ପ୍ଲାଷ୍ଟିକ୍ର ଆଉ ଗୋଟେ ଜିନିଷ ଆସିଲା ଟେଫଲନ୍। ଏ ଟେଫଲନ୍ କ'ଣ? ଏ ଟେଫଲନ୍ ନନ୍ଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର୍, ରୋଷେଇ ସାମଗ୍ରୀ ଭିତର ପଟେ ଟେଫଲନ୍ର ଏକ ଆବରଣ ଦେଇଦେଲେ ପାଣି ଓ ରନ୍ଧା ଦ୍ରବ୍ୟ ଲାଗିବ ନାହିଁ। ତାହେଲେ ନନ୍ଷ୍ଟିକ୍ କଡ଼େଇ ସବୁ ଯେଉଁଗୁଡ଼ା ସବୁ ଆସୁଛି ନନ୍ଷ୍ଟିକ୍, ସେଇଥିରେ ଏ ଟେଫଲନ୍ର ଗୋଟେ ଆସ୍ତରଣ ଦିଆଯାଏ। ସୁତରାଂ ତାହେଲେ ରନ୍ଧା ଦ୍ରବ୍ୟ ଏଥିରେ ଲାଗିବନି, ସୁତରାଂ ବାସନଟିକୁ ଧୋଇବା ସହଜ ହେବ। କାନ୍ଥରେ ଦିଆଯାଉଥିବା ରଙ୍ଗ, ଯେଉଁଟା ପ୍ଲାଷ୍ଟିକ୍ ପେଣ୍ଟ ଆମେ କହୁଛନ୍ତି, ଏଇ ପ୍ଲାଷ୍ଟିକ୍ ପେଣ୍ଟ ଟେଫଲନ୍ ମିଶା ଯାଇଥାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଅନ୍ୟ କିଛି ଦାଗ ଲାଗିବ ନାହିଁ। କେତେକ ଦାମିକା ଯନ୍ତ୍ରପାତିର ଯନ୍ତ୍ରାଂଶ ଏଇ ଟେଫଲନ୍ରୁ ମଧ୍ୟ ତିଆରି ହେଉଛି। ଏବେ ଆସିଲା ଏକ୍ରିଲିକ୍। ଆହୁରି ବହୁତ ଅଛି, ଏକ୍ରିଲିକ୍, ବେକେଲାଇଟ୍, ଫର୍ମିକା, ମେଲାମାଇନ୍, ଏତେ ବାଟ ପର୍ଯ୍ୟନ୍ତ ଅଛି। ତାପରେ ତୁମ ପାଇଁ କାମ 3.5, ପ୍ଲାଷ୍ଟିକ୍ ଓ ପରିବେଶ। ଏତିକି ପଢ଼ିଲା ପରେ ଆମର ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କମେଇବା ଆମ ପାଇଁ ଆମେ କ'ଣ କରିବା, ଏଇ ବହୁତ ଇମ୍ପୋର୍ଟାଣ୍ଟ। ଇଏ ପରୀକ୍ଷାରେ ନିଶ୍ଚୟ ଆସିବ ଏମିତିଆ କ୍ୱେଶ୍ଚନ୍। ତାପରେ ଆଉ ଦୁଇଟା, ପ୍ଲାଷ୍ଟିକ୍ ଓ ପରିବେଶ ଆଉ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କମେଇବା ପାଇଁ କ'ଣ କରିବା, ଏତିକି ପଢ଼ିଦେଲେ ଏ ବିଷୟ ଆଜି ସରିବ। ଆଉ ଏଇ ବିଷୟଟି ତୁମେ ଯଦି ଆଜି ୟାକୁ ଖୁବ୍ ଭଲ ଭାବରେ ଦେଖିବ, କାଲି ଏହାର ମିନିମମ୍ 40-50 ଯଦି ଭ୍ୟୁ ପଳେଇ ଆସିଲା, ମୁଁ ତୁମ ପାଇଁ ଚତୁର୍ଥ ବିଷୟ କାଲି ନିଶ୍ଚୟ ତିଆରି କରିବି। ତାହେଲେ ବର୍ତ୍ତମାନ ଟେଫଲନ୍ ସରିଗଲା। ଟେଫଲନ୍ ସରିଲା ପରେ ଆସିଲା ଏକ୍ରିଲିକ୍। ଏକ୍ରିଲିକ୍ ପଢ଼ି ସାରିଲା ପରେ ପଢ଼ିବା ବେକେଲାଇଟ୍। ଆଗେ ଏକ୍ରିଲିକ୍ଟା ମୁଁ ପଢ଼େଇ ଦେଉଛି, ବହିରେ ତ ଅଛି, ଖାଲି ଏଗୁଡ଼ା ସବୁ ଘୋଷିକି ମନେ ରଖିବା କଥା, ବୁଝିବା ଜିନିଷ ବହୁତ କମ୍ ଅଛି ଏଥିରେ। ଏକ୍ରିଲିକ୍ ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ରୂପେ ବ୍ୟବହାର କରାଯାଏ। ଆମେ ତନ୍ତୁରୁ ବସ୍ତ୍ର ସେଇଥିରେ ଏଇଟା ପଢ଼ିଥିଲେ ଯେ, ଆଉ ଏମିତିକି ତୁମେ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିଛ। ତାହେଲେ ଏକ୍ରିଲିକ୍ ସପ୍ତମ ଶ୍ରେଣୀରେ ପଢ଼ା ହେଇଛି, ତନ୍ତୁରୁ ବସ୍ତ୍ର, ଷଷ୍ଠ ନୁହଁ। ପୂର୍ବରୁ ଆମେ ପଢ଼ିଛେ ଯେ କୃତ୍ରିମ ଉଲ୍ ରୂପେ ଏକ୍ରିଲିକ୍ ହେଉଛି କୃତ୍ରିମ ଉଲ୍। ଆଜିକାଲି ଉଲ୍ର ଦାମ ବହୁତ ବଢ଼ିଗଲାଣି, ଆଉ ଛେଳି ମେଣ୍ଢା ତାଙ୍କ ଲୋମର ଉଲ୍ ପ୍ରସ୍ତୁତ କରିକି ଲୋକଙ୍କୁ ସବୁ ଯୋଗାଇବା ସମ୍ଭବପର ହେଉନି, ଯାହା ଏକ୍ରିଲିକ୍ରେ ବର୍ତ୍ତମାନ କୃତ୍ରିମ ଉଲ୍ ଭାବରେ ବ୍ୟବହାର କରାଯାଉଛି। ଏହା ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ, ଏହା ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର, ଉଡ଼ାଜାହାଜ, ଜଳଜାହାଜ ଆଦି ଝରକା ସାମ୍ନାରେ ଯେଉଁ କାଚ ସେଇ ଭାବରେ ବ୍ୟବହାର କରାଯାଉଛି। ତାପରେ ଆସିଲା ବେକେଲାଇଟ୍। ଏ ବେକେଲାଇଟ୍ ବିଦ୍ୟୁତ ଉପକରଣ ଯଥା switch, plug, holder, radio, TV ବାକ୍ସ, ପ୍ରେସର କୁକର, ସସ୍ପ୍ୟାନ୍ ଆଦିର ହ୍ୟାଣ୍ଡେଲ୍ ଇତ୍ୟାଦି ଏକ୍ରିଲିକ୍ରୁ ପ୍ରସ୍ତୁତ ହୁଏ। ତାହେଲେ ଏଗୁଡ଼ା ଥରେ ଥରେ ପଢ଼ିଲେ ମନେ ରହିବନି, ତୁମେ ଦୁଇଥର ଚାରିଥର ପଢ଼ିବ, ନିଶ୍ଚୟ ମନେ ରହିବ। ବେକେଲାଇଟ୍ ପରେ ଆସିଲା ଗୋଟେ ଫର୍ମିକା। ଇଏ ମଧ୍ୟ ଗୋଟେ ପ୍ରକାର ପ୍ଲାଷ୍ଟିକ୍। କେତେ ସବୁ ପ୍ଲାଷ୍ଟିକ୍ ଦେଖ। ଫର୍ମିକା, ଏଇ ଫର୍ମିକା କ'ଣ, କି ପ୍ରକାର ପ୍ଲାଷ୍ଟିକ୍ ଟିକେ ଦେଖିବା। ଫର୍ମିକା ହେଲା ସନମାଇକା। ଆମେ ସବୁ କାଠ ତିଆରି ଜିନିଷ ଆଜିକାଲି ସବୁ ଟେବୁଲ ଚେୟାର ଉପରେ ସନମାଇକା ପକାଉଛନ୍ତି, ସେଇଟା ହେଉଛି ଫର୍ମିକାରୁ ତିଆରି। ତାହେଲେ ସନମାଇକା ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦି ଉପରେ ଏହି ସନମାଇକାର ଗୋଟେ ଆବରଣ ଦିଆଯାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହି ସନମାଇକାର ଆବରଣ ଦିଆଯାଏ। ରେଳ ବଗି ଓ ବସ୍ର ଭିତର ପଟରେ ମଧ୍ୟ ଆବରଣ ରୂପେ ଏହାକୁ ବ୍ୟବହାର କରାଯାଏ। ଏବେ ଆସିଲା ମେଲାମାଇନ୍। ଏଇଟା ଲାଷ୍ଟ ତୁମର ମେଲାମାଇନ୍। ମେଲାମାଇନ୍, ଏ ମେଲାମାଇନ୍ କ'ଣ ବ୍ୟବହାର ହେଉଛି ଦେଖିବା। ମେଲାମାଇନ୍ ଅତ୍ୟାଧୁନିକ ବାସନକୁସନ। ଆଜିକାଲି ସବୁ ପ୍ଲାଷ୍ଟିକ୍ ତିଆରି ବାସନକୁସନ ଲୋକ ଖାଇଲେଣି। ଅବଶ୍ୟ ଶସ୍ତା ପ୍ଲାଷ୍ଟିକ୍ର ବାସନକୁସନ ଅଛି, କିନ୍ତୁ ମେଲାମାଇନ୍ ବାସନକୁସନ ଟିକେ ଦାମିକିଆ ଆଉ ଲାଷ୍ଟିଂ ମଧ୍ୟ। ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, କୁକର, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍ସ, ଅଗ୍ନିରୋଧକ କପଡ଼ା ଯେଉଁଟା ଫାୟାର ପ୍ରୁଫ୍ କ୍ଲଥ୍ ଆଦି ଏଇଥିରୁ ପ୍ରସ୍ତୁତ ହେଉଛି। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକ ଓ ଏହାର ପୋଷାକରେ ଏହି ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ଏବେ ତୁମ ପାଇଁ କାମ 3.5। ଉପରୋକ୍ତ 9 ପ୍ରକାର ପ୍ଲାଷ୍ଟିକ୍ ଜିନିଷ ମଧ୍ୟରୁ ତୁମ ପରିବାରରେ ଯେଉଁଗୁଡ଼ିକ, ତୁମ ପରିବାରରେ କେଉଁଗୁଡ଼ିକ କେତେ ମାତ୍ରା ବ୍ୟବହୃତ ହେଉଛି, ତାର ସାରଣୀ 3.4 ଗୋଟେ କରିବାକୁ କହିଛି। ଇଏ ପରୀକ୍ଷା ପରୀକ୍ଷା ଏତେ କ୍ୱେଶ୍ଚନ୍ ନୁହଁ। ତାହେଲେ ଏବେ ଆମେ ପଢ଼ିବା ପ୍ଲାଷ୍ଟିକ୍ ଓ ପରିବେଶ। ତାହେଲେ ପ୍ଲାଷ୍ଟିକ୍ ଆମ ପରିବେଶ ପାଇଁ କେତେ କ୍ଷତିକାରୀ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଟିକେ ଧ୍ୟାନ ଦେଇ ଶୁଣ, ମୁଁ ବୁଝାଇ ଦେଉଛି। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇଛି। ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। କାରଣ ଆମେ ଏତେ ମାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ଜଳ, ସ୍ଥଳ ସବୁ ପରିବେଶକୁ ଇଏ ଆଉ ପ୍ଲାଷ୍ଟିକ୍ ପୋଡ଼ିଦେଲା ବେଳକୁ ଯେଉଁ ନିଆଁ ଲଗେଇ ଦେଉଛ, ସେ ଥର୍ମୋକୋଲ ଭୋଜି ଭୋଜି ହେଲା, ଥର୍ମୋକୋଲର ପ୍ଲେଟ୍ ସବୁ ବ୍ୟବହାର ହେଉଛି, ଆଉ ପାଣି ପାଉଛୁ ବା ତୁମର ପାଣି ଗ୍ଲାସ୍ ପିଇକି ସବୁ ଫୋପାଡ଼ୁଛନ୍ତି, କୁଢ଼ କୁଢ଼ ସେଥିରେ ନିଆଁ ଲଗା ହେଉଛି। ସେ ନିଆଁ ଯେଉଁ ଧୂଆଁ ବାହାରିଲା, ସେ ଧୂଆଁ ମଧ୍ୟ ବିଷାକ୍ତ ବାୟୁମଣ୍ଡଳକୁ ଦୂଷିତ କଲା। ପୋଡ଼ା ହେଇସାରିଲା ପରେ ସେ ଯେଉଁ ପ୍ଲାଷ୍ଟିକ୍ର ଅଙ୍ଗାର ରହିଲା, ସେ ବି ମାଟିକି ପ୍ରଦୂଷଣ କରିବ।
ଆଉ ଜଳ ପରିବେଶରେ ଏସବୁ ପ୍ଲାଷ୍ଟିକ୍ ମୁଣି ଜିନିଷ, ତାକୁ ତ ଜଳ ପରିବେଶରେ ସେ ସିଧା ନଷ୍ଟ ହେବନି, ବରଂ ପଚିବ ନାହିଁ, ବରଂ ତାକୁ ଜଳଚଳ ଜୀବମାନେ ଖାଇକି, ଯେମିତି ଗାଈ, ଛେଳି, ମେଣ୍ଢା, ଏମାନେ ମଧ୍ୟ ଏ ପ୍ଲାଷ୍ଟିକ୍ ଭିତରେ। ଆଜିକାଲି କ'ଣ କରୁଛନ୍ତି ଲୋକ, ପ୍ଲାଷ୍ଟିକ୍ ଏତେ ବ୍ୟବହାର ହେଲାଣି, ସେ ପ୍ଲାଷ୍ଟିକ୍ ମୁଣିରେ ଯେଉଁ ଅଦରକାରୀ ଜିନିଷ ବା ତୁମର ବଳକା ଖାଦ୍ୟ, ଭଲମନ୍ଦ ଖାଦ୍ୟ ଆଣିଲେ, ଖାଇଲେ, ଯାହା ବଳିଲା ପ୍ଲାଷ୍ଟିକ୍ ମୁଣି ଭିତରେ ଭର୍ତ୍ତି କରିଦେଇକି ତାକୁ ଫୋପାଡ଼ି ଦେଲେ। ଗାଈଟା ସେ ମୁଣି ସହିତ ତାକୁ ଚୋବେଇ ଖାଇଦେଲା, ତା ଦେହକୁ ପ୍ଲାଷ୍ଟିକ୍ ପଳାଉଛି। ଆଉ ଆମେ ଯେତେ ପ୍ଲାଷ୍ଟିକ୍ ସବୁ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ ପାଉଚରେ ସବୁ ଜିନିଷ, ପଲିଥିନରେ ସବୁ ଜିନିଷ ଆଣୁଛେ, ମିଠା ଆଉ ଜଳଖିଆ, ତରକାରୀ ହୋଟେଲରୁ ଭଲ ମନ୍ଦ ସବୁ ପ୍ଲାଷ୍ଟିକ୍ ପଲିଥିନ୍ ଆଣିଲେ, ସେ ପଲିଥିନରେ କିଛି କ୍ଷୁଦ୍ର ପ୍ଲାଷ୍ଟିକ୍ର କଣିକା ଆମ ଦେହ ଭିତରୁ ଯାଇକି ଆମ ଦେହରେ ମଧ୍ୟ ରୋଗ ସୃଷ୍ଟି କରୁଛି। ତେଣୁ ପ୍ଲାଷ୍ଟିକ୍ ବର୍ତ୍ତମାନ ପରିବେଶ ପାଇଁ, ଜୀବଜଗତ ପାଇଁ ବର୍ତ୍ତମାନ ଚିନ୍ତାର କାରଣ। ପ୍ଲାଷ୍ଟିକ୍ର ପାହାଡ଼ ତିଆରି ହେଲାଣି। ତାହେଲେ ପ୍ଲାଷ୍ଟିକ୍ ବ୍ୟବହାର 100ରୁ 100 କମେଇବା କଥା। ତାହେଲେ ଏଥିପାଇଁ ଗାଈ ଗୋରୁ ଠାରୁ ଆରମ୍ଭ କରି ଏ ବହିରେ ସବୁ ଦେଇଛି, ନଦୀ, ନାଳ, ହ୍ରଦ, ସମୁଦ୍ରରେ ବାସ କରୁଥିବା ଅନେକ ଜୀବ, ଜଳଚର ଜୀବ ମାନଙ୍କର ଅସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଏମିତି କେତେ ଜଳଜୀବ ନିଶ୍ଚିହ୍ନ ହେବାକୁ ବି ବସିଲେଣି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ଆବର୍ଜନା ଦେଖାଯାଉଛି। ସଚେତନତା ଅଭାବରୁ ସାଧାରଣ ଲୋକେ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ଏହା ମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ ପଦାର୍ଥ ମାଟିରେ ବା ବ୍ୟାକ୍ଟେରିଆ ମାନେ ନଷ୍ଟ କରିପାରନ୍ତି ନାହିଁ, ତେଣୁ ମାଟିରେ ମିଶେ ନାହିଁ। ତେଣୁ ଏହି ଶ୍ରେଣୀ ପ୍ଲାଷ୍ଟିକ୍ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍, ମାନେ ନନ୍ ବାୟୋଡିଗ୍ରେଡେବୁଲ୍ ୱେଷ୍ଟେଜ୍ ବା ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ କୁହାଯାଏ। ସେହି ପ୍ଲାଷ୍ଟିକ୍ ପଦାର୍ଥ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ, ଶହ ଶହ ବର୍ଷ ଅନୁମାନ କର। ଏତଦ୍ ବ୍ୟତୀତ ବର୍ଷା ଜଳ ସହିତ ବର୍ଷା ଜଳ ମାଟିର ତଳ ସ୍ତର ଯିବାରେ ଏଗୁଡ଼ିକ ଅବରୋଧ କରନ୍ତି, କାରଣ ପ୍ଲାଷ୍ଟିକ୍ର ସ୍ତର ପୁରା ଜମିଯାଉଛି, ତାପରେ ମାଟି ଫାଟି ଜମିଯାଉଛି। ତେଣୁ ବର୍ଷା ଜଳ ସେ ମାଟି ଭେଦିକି ପ୍ଲାଷ୍ଟିକ୍ ଯେଉଁଠି ପାଇଯାଉଛି ସେଇଠି ରହିଯାଉଛି। ତାହେଲେ ପ୍ଲାଷ୍ଟିକ୍ ଭେଦ କରିକି ମାଟି ଆଉ ତଳକୁ ତଳକୁ ଆଉ ଜଳ ଯାଉନି। ତେଣୁ ବର୍ତ୍ତମାନ ଆମେ ତ ବହୁଳ ଭାବରେ ମାଟିକି ଖୋଳିକି ପାଣି ବ୍ୟବହାର କରିଚାଲିଛେ, କାରଣ ନଦୀ, ପୋଖରୀ, ଗାଡ଼ିଆ ପାଣି ତ ସବୁ ପ୍ରଦୂଷିତ ହେଇଗଲାଣି, ଦୂଷିତ ଜଳ। ଆଉ ଲୋକ ପିଇବା ପାଇଁ ହେଉ, ଗାଧୋଇବା ପାଇଁ ହେଉ, ସବୁ ପ୍ରକାର ପାଣି ସେ ମାଟି ତଳ ଜଳ ଉପରେ ନିର୍ଭର କରୁଛି। କିନ୍ତୁ ମାଟି ତଳକୁ ପାଣି ଯିବା ଆମେ କମେଇ ଦେଉଛେ। ତାହେଲେ ସମୟ ଆସିବ ମାଟି ତଳ ଜଳ ଆମ ପାଇଁ ସଫିସିଏଣ୍ଟ ହେବନି, ଅଭାବ ପଡ଼ିବ। ଏବେ ତ ସେଇଭଳି ପରିସ୍ଥିତି ଦେଖାଦେଲାଣି। ତାହେଲେ ଯାହାଫଳରେ ଭୂତଳ ଜଳର ସ୍ତର କମିବାରେ ଲାଗିଛି। ଅନ୍ୟପକ୍ଷରେ ସେଇ ପ୍ଲାଷ୍ଟିକ୍ ଗୁଡ଼ିକ ଯଦି ନିଆଁରେ ପୋଡ଼ି ଦିଆଯାଏ, ଯେଉଁଟା ମୁଁ ଆଗରୁ ତୁମକୁ କହୁଥିଲି, ତେବେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁକୁ ମଧ୍ୟ ପ୍ରଦୂଷଣ କରୁଛି। ଏହା ବ୍ୟତୀତ ପୋଡ଼ି ସାରିବା ପରେ, ମୁଁ ଏଗୁଡ଼ା ସବୁ କହିସାରିଛି ନାଇଁ କି? ହଁ। ଏହା ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକ୍ ପଦାର୍ଥକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ, ବା ଫୋପାଡ଼ିବା ନିରାପଦ ନୁହେଁ, ପୋଡ଼ିବା ନିରାପଦ ନୁହେଁ, ମାଟିରେ ପୋତିଦେଲେ ମାଟିରେ ମିଶିବ ନାହିଁ। ତାହେଲେ ସବୁଆଡ଼ୁ ଅଡ଼ୁଆ ଇଏ ଆମ ପ୍ଲାଷ୍ଟିକ୍। ଏବେ ଚାଲ ସିଧା ଆମେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା, ଏଇସବୁ ପଦକ୍ଷେପ ଦେଇଛି। ଏଠି 7ଟା ପଏଣ୍ଟ ଦେଇଛି। ଏ 7ଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିବା, ଏଇଟା ଲାଷ୍ଟ ପଏଣ୍ଟ, ଏଥି ସହିତ ଏ ବିଷୟ ସରିବ। ତାହେଲେ ପ୍ରଥମ ପଏଣ୍ଟ, ବଜାରକୁ ସଉଦା କିଣିବା ପାଇଁ ଯିବାବେଳେ ସାଥିରେ କନା, ଝୋଟ କପଡ଼ା ବ୍ୟାଗ୍, ଝୋଟ ବ୍ୟାଗ୍ ନେଇକି ଯିବା। ପଲିଥିନ୍ ମୁଣିରେ ଜିନିଷ ନ ଦେଇ କାଗଜ ଠୁଙ୍ଗାରେ ଦେବା ପାଇଁ ଦୋକାନୀ କହିବା। ଯଦି ବରା ସିଙ୍ଗଡ଼ା ଭଲ ମନ୍ଦ ଆମେ ଆଣୁଛନ୍ତି, ସେ ପଲିଥିନରେ ଯେଉଁ ଧରେଇ ଦେଉଛି, ଏ ତ ସେ ମାନେ ଜଳଖିଆ ଖାଇବା ସହିତ ଆମେ ଟିକେ ବିଷ ବି ଖାଇ ଦେଉଛୁ, ବାহ ବଢ଼ିଆ। ଆଉ ଆରେ ସେଇ ଯେଉଁ ପ୍ଲାଷ୍ଟିକ୍ କଣିକା ସେ ଜଳଖିଆ ସହିତ ମିଶିକି ଆମ ପେଟକୁ ଗଲା, ସେଟା ବିଷ ନା ଆଉ ନା? ଆମେ କହିବା କାଗଜ ଠୁଙ୍ଗାରେ ଦେ, ଭଲ। କାଗଜର ଯଦି ଛୋଟ ଅଂଶ ସେ ଖାଦ୍ୟ ପଦାର୍ଥ ଲାଗିଲା, ସେ ଡାଇଜେଷ୍ଟେବୁଲ୍, ଆମର ହଜମ ହେଇଯିବ, କିଛି ଅସୁବିଧା ନାହିଁ। ତାହେଲେ 1 ନମ୍ବର ଗଲା, ବଜାରକୁ ଗଲାବେଳେ ଝୋଟ ବ୍ୟାଗ୍ କିମ୍ବା କପଡ଼ା ବ୍ୟାଗ୍ ନେବା। ମୋ ଛୁଆଟା ବେଳେ ମନେ ଅଛି, ଆମ ବାପା ଯେତେବେଳେ ବଜାରକୁ ଯାଆନ୍ତି, ଗୋଟେ ବଡ଼ ଗାମୁଛା ଆଉ ଗୋଟେ ବ୍ୟାଗ୍, ସବୁ ଜିନିଷ କାଗଜରେ ଇଏ ହେଇକି ସେ ଗାମୁଛାରେ ବନ୍ଧା ହେବ, ମାନେ କେହି କାହା ସହିତ ମିଶିବେନି, ଖୋଲିବେନି, ଗାମୁଛାରେ ବନ୍ଧା ହେଇକି ବ୍ୟାଗରେ ରଖାହେବ, ଅଣାଯିବ। ବିଶେଷ କରି ଆଳୁ, ପିଆଜ, ବାଇଗଣ ତ ଦରକାର ନାହିଁ ଗାମୁଛାରେ ବାନ୍ଧିବା। ଏ ଯେଉଁ ଧନିଆ ହେଲା କି ଡାଲି ହେଲା, ସୁଜି ହେଲା, ଚିନି ହେଲା, ଏସବୁ ଜିନିଷ। ଆଜିକାଲି କିନ୍ତୁ ଆମେ ପଲିଥିନ୍, ବା 10 ପ୍ରକାର ଜିନିଷ ଆଣିବ, 10ଟା ପଲିଥିନ୍ ଆଣିବ, 10ଟା ପଲିଥିନ୍ ଆଣି ବାଡ଼ିରେ ପକାଇବ। ତମରି ବାଡ଼ିକୁ ତୁମେ ନିଜେ ଅପରିଷ୍କାର କରୁଛ। କ୍ଷୀରଟେ ଆଣିବାକୁ ହେଲେ କ୍ଷୀରରେ ତ ଗୋଟେ ପାଉଚ୍, ପୁଣି ତାକୁ କହିବା ଗୋଟେ ପଲିଥିନ୍ ଦେ, ମୁଁ କ୍ଷୀରଟାକୁ ଧରିକି ଆଣିପାରିବିନି। ବା ତାହେଲେ ଦେଖ, ହଁ, ଦ୍ୱିତୀୟ ନମ୍ବର ହେଲା, ପରିବା କିମ୍ବା ଫଳ ଦୋକାନକୁ ଗଲାବେଳେ ସାଥିରେ କନା କିମ୍ବା ଝୋଟର ବ୍ୟାଗ୍ ନେବା। ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ଧୋଇ ଖରାରେ ଶୁଖେଇ ବାରମ୍ବାର ବ୍ୟବହାର କରିବା, ତାହେଲେ ଇଏ ଭଲ। ତୃତୀୟ ପଏଣ୍ଟ, ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଜାର୍, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିଆ ବାଲା ବିକ୍ରି କରିଦେବା। ଯଦି ସେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଇଥାଏ, ୟା ପୂର୍ବରୁ ମୁଁ ତ ପଢ଼େଇ ଦେଇଥିଲି, ଥର୍ମୋପ୍ଲାଷ୍ଟିକ୍ ଯଦି ହେଇଥାଏ, ଥର୍ମୋସେଟିଂ ନୁହଁ, ଥର୍ମୋପ୍ଲାଷ୍ଟିକ୍ ଯଦି ହେଇଥିବ, ତାହେଲେ ତାକୁ ତଳେଇକି ଥର୍ମୋପ୍ଲାଷ୍ଟିକ୍ ଆଉ ଥରେ ପୁଣି ନୂଆ ଜିନିଷ ତିଆରି କରିହେବ। ତାହେଲେ ଫୋପାଡ଼ିବା କାହିଁ? ସେ ଦ୍ୱାରା ଦୁଇ ପଇସା ମଧ୍ୟ ଆମର ଏଇ ଯେତିକି ସବୁ ଲୋକ ଏଠି ରହୁଛନ୍ତି, ଭଡ଼ାରେ ରହୁଛନ୍ତି, ପ୍ଲସ୍ ଆମର ଯେଉଁ ଘରୁ ବାହାରୁଛି ପ୍ଲାଷ୍ଟିକ୍ ବୋତଲ ଫୋତଲ, ମୁଁ ଗୋଟେ ଭଙ୍ଗା ପ୍ଲାଷ୍ଟିକ୍ ଜିନିଷପତ୍ର ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଛୋଟିଆ, ଆଗରୁ ସେ ବାଥରୁମ୍ ଥିଲା, ଏବେ ବାଥରୁମ୍ ଆଉ ୟୁଜ୍ ହେଉନି। ସେଇ ଘରଟା ବର୍ତ୍ତମାନ ଡଷ୍ଟବିନ୍ ଆମର ହେଇଛି, ପ୍ଲାଷ୍ଟିକ୍ ଘର। ସେଠି ସବୁ ରହୁଛି, ଗଦା ହେଉଛି। ସେ ଝିଅ ସମସ୍ତଙ୍କୁ କହିଦେଇ ସେଇଠି ପକାଇବେ। କବାଡ଼ିଆ ବାଲା ଯେତେବେଳେ ସେ ଏଇଠିକି ଆସୁଛି, ସେ ତାର ଆସିକି ସେ ସବୁ ଗୋଟେଇ ଗୋଟେ ବସ୍ତାରେ ପୂରେଇକି ନେଇକି ଯାଉଛି। ମୋତେ 50-100 ଟଙ୍କା ମୋ ପାନ ଖର୍ଚ୍ଚ ବି ଦେଉଛି। ବା ଦେଖ, ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଜାର, ଭଙ୍ଗା ଚୌକି ଏଣେ ତେଣେ ନ ଫୋପାଡ଼ି କବାଡ଼ିଆ ବାଲାକୁ ବିକିବା, ବିକ୍ରି କରିଦିଆଯିବ। ଏ କବାଡ଼ିଆ ବାଲା କ'ଣ କରିବ? ନେଇକି ବଡ଼ ବ୍ୟବସାୟୀ ଦେଇଦେବ। ବଡ଼ ବ୍ୟବସାୟୀ ସେ ତାର କାରଖାନା ବାଲାଙ୍କୁ ବିକ୍ରି କରିଦେବ। ସେଠି ପୁନର୍ଚକ୍ରଣ ହେଇକି ପୁଣି ନୂଆ ଜିନିଷ ତିଆରି ହେଇଯିବ। ସାଧାରଣ କପଡ଼ା ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ ବ୍ୟାଗ୍ରେ କିଣି ପ୍ୟାକ୍ କରିକି ଦିଅନ୍ତି। ଏଇଭଳି ବ୍ୟାଗ୍କୁ ଘରକୁ ଆଣିକି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା ଝୋଟ ବ୍ୟାଗ୍ରେ ଲୁଗାପଟା ଆଣିବା ଭଲ। 5 ନମ୍ବର ପଏଣ୍ଟ, ଲୋଭରେ ପ୍ଲାଷ୍ଟିକ୍ ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥିରେ ବାରମ୍ବାର ସେ କନା ବ୍ୟାଗ୍, ଝୋଟ ବ୍ୟାଗ୍ ଲେଖା ଦେଖ ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ର ପରିମାଣ କମିଯିବ। ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ପ୍ୟାକ୍ କରି ଆଣିବା କରିଦେବା ପାଇଁ ଦୋକାନୀକୁ କହିବା। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜ ନିଜ ଷ୍ଟିଲ୍ କ୍ୟାରିୟର, ଟିଫିନ୍ କ୍ୟାରିୟର ଆମେ ନେଇଯିବା, ସେଇଥିରେ ଆଣିବା ହୋଟେଲରୁ। ତାହେଲେ ପ୍ଲାଷ୍ଟିକ୍ ମୁଣିରେ ଆଣିବା ନାହିଁ। 7 ନମ୍ବର ପଏଣ୍ଟ, ଅଧିକାଂଶ ଲୋକେ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି, ମୁଁ ତୁମକୁ ଆଗରୁ ଟିକେ କହୁଥିଲି, ବାହାରେ ଫୋପାଡ଼ି ଦିଅନ୍ତି। ଗାଈ ଗୋରୁମାନେ ସେ ପଲିଥିନ୍ ସହିତ, ମୁଣି ସହିତ ସେ ପରିବା ଚୋପା ବା ବଳକା ଖାଦ୍ୟ, ବାସି ରୁଟି, ଭଲ ମନ୍ଦ ପନିପରିବା, ଫଳ, ପଚା ଫଳମୂଳ ସେ ପଲିଥିନ୍ ସହିତ ଖାଇଦିଅନ୍ତି। ତାହେଲେ ଘରେ ଯଦି ବାଡ଼ି ଥାଏ, ତାହେଲେ କମ୍ପୋଷ୍ଟ ଗାତ ଟିକେ ଖୋଳି ଏଇ ପନିପରିବା ଚୋପାକୁ ଆମେ ଯଦି ସେଠି ପକାଇବା, ତାହେଲେ ସେ କମ୍ପୋଷ୍ଟ ବା ଖତରେ ପରିଣତ ହେବ। ସେଇ ଖତକୁ ଆମେ ବଗିଚାରେ ବ୍ୟବହାର କରିପାରିବା। ମୁଁ ଆମର ଯେତେ ସବୁ ଗଛ ଅଛି, ନଡ଼ିଆ ଗଛ ଆଉ ତିନିଟା ନଡ଼ିଆ ଗଛ, ତା ମୂଳରେ ସେମିତି ଗୋଲ ଗୋଲ ସବୁ କରିଦେଇଛି ଇଟାରେ ସବୁ ଗୋଲେଇ ବନେଇ ଦେଇଛି। ଆଉ ଘରେ କହିଦେଇଛି, ପନିପରିବା ଚୋପା, ଯେତେ ପ୍ରକାର ପଚା ମଚା ଫଳମୂଳ, ବାସି ଫାସି ଖାଦ୍ୟ ସେ ଗଛ ମୂଳେ ପକାଅ, ବାସ୍ ନଡ଼ିଆ ଭଲ ଫଳିବ, ଗଛ ପୁରା ସାର ପାଇଲା। ତାହେଲେ ଏଣେ ତେଣେ ନ ପକାଇ ଗାତ ଖୋଳିକି ତାକୁ ଗୋଟିଏ ଗାତରେ ପକାଇବା, ସେ ଖତରେ ପରିଣତ ହେବ। ସେ ଖତକୁ ବଗିଚାରେ ଆମେ ଦେଇପାରିବା। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି ବା ଟିଣରେ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇଦେବା। ମ୍ୟୁନିସିପାଲିଟିର ଗାଡ଼ି ଆସୁଛି, ମୁଁ ଅଳିଆ ବାଲା, ଏଠି ଗୋଟେ ଗାଡ଼ି ବୁଲୁଛି, ଏମିତି କହି କହି ଅଳିଆ ଦିଅ ନ କରି ହେଳା। ହଁ, ବଢ଼ିଆ। ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଲୋକେ ସଉଦା ପରିବା, ଲୁଗା ଆଦି ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା ବା କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟ ମଧ୍ୟରେ ପଲିଥିନ୍, ପୁଣି ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀ ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ ରହିଛନ୍ତି। ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ବ୍ୟବହାର କମାଇବା ଦିଗରେ ସଚେତନ ହେବା, ଯେତେ ଦୂର ସମ୍ଭବ ଏହାର ବ୍ୟବହାରକୁ ସୀମିତ ରଖିବା ଆବଶ୍ୟକ। ନଚେତ୍ ଏଇ ପ୍ଲାଷ୍ଟିକ୍ ପାଇଁ ଦିନେ ପରିବେଶ ଧ୍ୱଂସ ହେଇଯିବ। ଆଉ କ'ଣ? ଆଉ ଜୀବଜନ୍ତୁ ମରିବା ଆରମ୍ଭ ହେଲାଣି, ମଣିଷ ଦେହରେ ବିଭିନ୍ନ ରୋଗ ହେଲାଣି। ଲାଷ୍ଟରେ ଏମିତି ସମୟ ଆସିବ, ଏଇ ପ୍ଲାଷ୍ଟିକ୍ ପାଇଁ ସଂସାର ଧ୍ୱଂସ ହେଇଯିବ ରେ ବାବା। ତାହେଲେ ପିଲାମାନେ, ଆମର ତୃତୀୟ ବିଷୟ ସରିଲା। ତୁମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବ। କ୍ୱେଶ୍ଚନ୍ ଆନ୍ସର୍ ଯଦି କାହାର କିଛି ଡିଫିକଲ୍ଟ ହୁଏ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କଲେ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଆନ୍ସର୍ କରିଦେବି। ତାହେଲେ ମୁଁ କଥା ଦେଉଛି ତୁମକୁ, କାଲି ଧାତୁ ଆଉ ଅଧାତୁ ପଢ଼େଇବି। କାଲି ପଢ଼େଇବି, ଜବରଦସ୍ତ କାଲି ପଢ଼େଇବି। ପରୀକ୍ଷା ବହୁତ ପାଖେଇ ହେଲାଣି। ଧାତୁ ଅଧାତୁ ଚତୁର୍ଥ ଅଧ୍ୟାୟ କାଲି ତୁମକୁ ପଢ଼େଇବି। କିନ୍ତୁ ଆଜି ତୁମମାନେ ଏକୁ 50ଟା ଭ୍ୟୁ କରିକି ଦେଖେଇବ ମୋତେ। ତାହେଲେ ମୋର ୱାଦା ରହିଲା, ମୁଁ ତୁମ ପାଇଁ ଭିଡ଼ିଓ ତିଆରି କରିବି, ତୁମେ ପଢ଼ିବ। କେବଳ ନିଜେ ଦେଖନି, ଅନ୍ୟମାନଙ୍କ ସହିତ ସେୟାର ବି କର ଆଉ ଦୟାକରି ଯେଉଁମାନେ ଆମର ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ଟିକେ ସବସ୍କ୍ରାଇବ୍ କରିଦିଅ। ନୂଆ ଚ୍ୟାନେଲ୍, ମାତ୍ର 1050-60 ସବସ୍କ୍ରାଇବର ହେଇଛନ୍ତି। ଚ୍ୟାନେଲଟା ମନିଟାଇଜ୍ ହେଇଯାଉ। ମୁଁ ବଞ୍ଚିଲେ ସିନା ତୁମମାନଙ୍କୁ ବଞ୍ଚିବା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିବି। ତାହେଲେ ଆଜିର ପାଠପଢ଼ାକୁ ଏଇଠି ରଖିବା। ଜୟ ଜଗନ୍ନାଥ।